ଜିନା ପ୍ରଥମ ଥର ପାଇଁ ମୋହନକୁ ଭେଟିବା ପାଇଁ ଗୋଟିଏ ରେଷ୍ଟୁରାଣ୍ଟକୁ ଯାଇଥିଲେ। ଜିନା ପିଙ୍କ କଲରର ଏକ ସୁନ୍ଦର ଟପ୍ ପିନ୍ଧିଥିଲେ ଆଉ ପିଙ୍କ ଟପ୍ ସହିତ ନୀଳ ରଙ୍ଗର ଜିନ୍ସ ତାଙ୍କୁ ଖୁବ୍ ମାନୁଥିଲା। ସେ ବି ବହୁତ ସ୍ମାର୍ଟ ଲାଗୁଥିଲେ। ବାଳ ବି ଖୋଲା ଛାଡ଼ି ଦେଇଥିଲେ। ଓଠରେ ହାଲକା ଭାବରେ ଲିପଷ୍ଟିକ୍ ଲଗେଇଥିଲେ। ତାଙ୍କ ଚେହେରା ଆତ୍ମବିଶ୍ୱାସରେ ଚମକୁଥିଲା। ଅଳ୍ପ ସମୟ ଅପେକ୍ଷା କରିବା ପରେ ମୋହନ ସେଠାରେ ଆସି ପହଞ୍ଚିଗଲେ। ମୋହନକୁ ଦେଖି ଜିନା ଉଠି ଛିଡ଼ା ହୋଇଗଲେ। ମୋହନ ତାଙ୍କୁ ଉପରୁ ତଳୁ ଅନେଇବା ସହିତ କହିଲେ କି, ଇଏ ତମେ କଣ ପିନ୍ଧିକି ମୋ ସହିତ ମିଶିବା ପାଇଁ ଆସିଛ? ଦେଖ, ମୋତେ ଏମିତି ପୋଷାକ ବିଲକୁଲ ବି ପସନ୍ଦ ନୁହଁ। ଆଗକୁ ଯଦି ଭେଟିବା ପାଇଁ ଆସ, ତାହେଲେ ସାଲୱାର ସୁଟ୍ ପିନ୍ଧିକି ଆସିବ। ଯଦି ଶାଢ଼ୀ ପିନ୍ଧିକି ଆସିବ ତ ଆହୁରି ସୁନ୍ଦର ଓ ଭଲ ଲାଗିବ। ଆଜି ଜିନା ମୋହନକୁ ପ୍ରଥମ ଥର ଭେଟୁଥିଲେ ଆଉ ମୋହନଙ୍କର ଏମିତି ବ୍ୟବହାର ତାଙ୍କୁ ସ୍ତବ୍ଧ କରିଦେଲା। ତାଙ୍କୁ ଚୁପ୍ ଦେଖିକି ମୋହନ କହିବାରେ ଲାଗିଲେ କି, ଏବେ ଛିଡ଼ା ହୋଇ ରହିବ ନା କଣ, ବସ। ଜିନା ବସି ତ ଗଲେ, କିନ୍ତୁ ମୋହନଙ୍କର ଏଇସବୁ କଥା ତାଙ୍କୁ ଖରାପ ଲାଗୁଥିଲା କି ପ୍ରଥମ ଦିନରେ ତାଙ୍କର ପୋଷାକକୁ ନେଇ ଏତେ କିଛି ଶୁଣେଇଦେଲେ। ଦୁହେଁ କିଛି ସମୟ ଯାଏ କଥା ହେଲେ। ମୋହନ ବେଶୀ କଥା କହୁଥିଲେ ଆଉ କହୁଥିଲେ କି ବିବାହ ପରେ ତାଙ୍କଠାରୁ ସେ କଣ ଆଶା ରଖିବେ। ଜିନା ଭାବୁଥିଲେ କି ମୋହନ କାହିଁକି କହୁନାହାନ୍ତି ଯେ ସେ ପତ୍ନୀଙ୍କ ପାଇଁ କଣ କଣ କରିବେ ବୋଲି। କିନ୍ତୁ 15 ମିନିଟ ପରେ ଜିନାଙ୍କର ମୁଣ୍ଡ ଖରାପ ହେବାକୁ ଲାଗିଲା। ତେଣୁ ସେ ପୁଣି ଥରେ ଭେଟିବେ ବୋଲି କହି ସେଠାରୁ ପଳାଇ ଆସିବା ପାଇଁ ଉଚିତ ଭାବିଲେ। ମୋହନ ବି ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେନି ଆଉ ସେ ବି ସେଠାରୁ ପଳେଇଲେ। ସେମାନଙ୍କ ବିବାହ ଠିକ ହେବାଟା ଏକ ସପ୍ତାହ ହିଁ ହୋଇଥିଲା। ଦୁହିଁଙ୍କ ବାପା ମା ଚାହୁଁଥିଲେ କି ସେମାନେ ପରସ୍ପର ପରସ୍ପରକୁ ଜାଣନ୍ତୁ ଆଉ ଚିହ୍ନନ୍ତୁ। ଏଥିପାଇଁ ବାପା ମାଙ୍କ ସହମତିରେ ସେମାନେ ଆଜି ସେହି ରେଷ୍ଟୁରାଣ୍ଟକୁ ଭେଟିବା ପାଇଁ ଯାଇଥିଲେ। କିନ୍ତୁ ପ୍ରଥମ ସାକ୍ଷାତରେ ଜିନା ଦ୍ୱନ୍ଦ୍ୱରେ ପଡ଼ିଗଲେ କି ମୋହନ ତାଙ୍କ ପାଇଁ ଠିକ ହେବେ କି ନା, ଆଉ ତାଙ୍କୁ ଟିକେ ଟିକେ ସନ୍ଦେହ ବି ହେଉଥିଲା। ଘରକୁ ସେ ଯେତେବେଳେ ନିଜ ବାପା ମାଙ୍କ ସହିତ ଆସିଥିଲେ, ସେତେବେଳେ ତ ବହୁତ ଭଦ୍ର ଓ ନମ୍ର ହୋଇ କଥାବାର୍ତ୍ତା ହେଉଥିଲେ, ବୁଦ୍ଧିମାନର ପରିଚୟ ଦେଇଥିଲେ। କିନ୍ତୁ ଆଜିର ସାକ୍ଷାତରେ ତାଙ୍କ ବ୍ୟବହାରରେ ବହୁତ ବଡ଼ ପରିବର୍ତ୍ତନ ଅନୁଭବ କରୁଥିଲେ ଜିନା। ସେହି ପରଠୁ ମୋହନ ବି ଆଉଥରେ ତାଙ୍କୁ ଫୋନ ବି କରିନଥିଲେ। ଏହି କଥା ବି ଜିନାଙ୍କୁ ବଡ଼ ଅଜବ ଲାଗୁଥିଲା। ସେ ଭାବୁଥିଲେ କି ବିବାହ ଠିକ ହେବା ପରେ ତ ପୁଅମାନେ ଝିଅଙ୍କ ସହିତ କଥା ହେବା ପାଇଁ ଅନେଇ ରହିଥାନ୍ତି, କିନ୍ତୁ ମୋହନ ତ ମୋତେ ଥରୁଟିଏ ବି ଫୋନ କରୁନାହାନ୍ତି। ଶେଷରେ ଜିନା ମୋହନକୁ ଫୋନ ଲଗେଇଲେ, ଏଇଆ ଭାବିକି କି ଫୋନ କଲେ ଯେ ଅଧିକ କଥା ହେଲେ ମୋହନ ବିଷୟରେ ସେ ଅଧିକ ଜାଣିପାରିବେ। ମୋହନ ଫୋନ ଉଠାଇଲେ ସତ, କିନ୍ତୁ କହିବାରେ ଲାଗିଲେ କି, ଜିନା, କିଛି ଜରୁରୀ କଥା ଅଛି କି? ଜିନା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି, କଣ ମୋ ସହିତ କଥା ହେବାକୁ ତମର ଇଚ୍ଛା ହେଉନି କି? କିନ୍ତୁ ମୋହନ ଯାହା କହିଲେ ଶୁଣିକି ଜିନାଙ୍କର ହୋସ୍ ଉଡ଼ିଗଲା। କହିଲେ, ମୋ ପାଖରେ ଏମିତି ଫାଲତୁରେ କଥା ହେବାକୁ ସମୟ ନାହିଁ। ମୋ ପାଇଁ ମୋ କାମ ସବୁଠୁ ଅଧିକ ମହତ୍ୱପୂର୍ଣ୍ଣ। ମୁଁ ମୋ କାମରେ ବ୍ୟସ୍ତ ରହୁଛି। କାମ ସରିବା ପରେ ମୁଁ ଆରାମ କରିବା ଉପରେ ଧ୍ୟାନ ଦିଏ। ମୁଁ ମୋ ଜୀବନ ଜିଇବା ପାଇଁ ସବୁ କିଛି କରିଥାଏ। ମୋ ପାଖରେ ଫାଲତୁରେ କଥା ହେବା ପାଇଁ ସମୟ ନାହିଁ। ବେକାର ଲୋକ ଯେଉଁମାନଙ୍କର କାମଧନ୍ଦା ନାହିଁ, ସେମାନେ ଏମିତି ଫାଲତୁରେ କଥା ହୋଇଥାନ୍ତି। ଏତିକି ଶୁଣି ଜିନା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ବିବାହ ପରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଠାରୁ ଆଶା କରିଥାଏ କି ସେ ତାଙ୍କ ସହିତ କଥା ହେବେ, ତାଙ୍କ ଭାବନାକୁ ବୁଝିବେ, ତାଙ୍କ ଦୁଃଖ ସୁଖରେ ସାଥ ଦେବେ। ସେଠୁ ମୋହନ କହିଲେ କି ଦେଖ, ମୋ ପାଖରେ ତମର ନଖରାମି ପାଇଁ ଏତେ ସମୟ ନଥିବ। ରୁହ ଟିକେ, ମୁଁ ମୋର ସବୁ ସର୍ତ୍ତ ତମ ପାଖକୁ ପଠେଇ ଦେଉଛି। ସର୍ତ୍ତ ପୁଣି ବିବାହ ପାଇଁ? ଶୁଣିକି ଜିନାଙ୍କର ଯେମିତି ହୋସ୍ ଉଡ଼ିଗଲା। ସେ ଏକଦମ ଚୁପ୍ ହୋଇଗଲେ। ତାଙ୍କୁ କିଛି ବି ବୁଝା ପଡୁନଥିଲା। କିଛି ସମୟ ପରେ ମୋହନ କହୁଥିଲେ କି ଦେଖ, ମୁଁ ତମ ହ୍ୱାଟ୍ସଆପରେ ମୋ ସର୍ତ୍ତ ଗୁଡ଼ିକର ଲିଷ୍ଟ ପଠେଇ ଦେଇଛି, ଦେଖିନିଅ। ସେଠୁ ନିଜ ମୋବାଇଲ କାଢି ମୋହନଙ୍କ ସର୍ତ୍ତ ସବୁ ପଢିବାକୁ ଲାଗିଲେ ଜିନା। ସବୁଠୁ ପ୍ରଥମ ସର୍ତ୍ତ ଯେମିତି ତାଙ୍କ ପ୍ରାଣ ହରଣ କରିନେଇଥିଲା, ସେଇଟା ଥିଲା କି ମୁଁ ଯେତେବେଳ ଯାଏଁ ତମ ସହିତ ନିଜକୁ ସହଜ କରିପାରିନି, ସେତେବେଳେ ଯାଏଁ ମୁଁ ମୋର ବ୍ୟକ୍ତିଗତ କଥା ଆଲୋଚନା କରିବିନି। ତମେ ମୋ ମୋବାଇଲର ପାସୱାର୍ଡ କେବେ ବି ପଚାରିବନି। ମୋ ପର୍ସନାଲ ଜିନିଷ ଗୁଡ଼ିକୁ ହାତ ମାରିବନି। ମୋତେ ବହୁତ କଥା ହେବାକୁ ପସନ୍ଦ ଲାଗେନି, ତେଣୁ ତମେ ମୋତେ କଥା ହେବାକୁ ବାଧ୍ୟ କରିବନି। ମୋତେ ଅଚିହ୍ନା ଝିଅ ସହିତ ରୋମାନ୍ସ କରିବାକୁ ପସନ୍ଦ ନୁହେଁ, ତେଣୁ ତମେ ମୋତେ ରୋମାନ୍ସ କରିବା ପାଇଁ କହିବନି। ମୋତେ ଯେତେବେଳେ ଯାଏଁ ଠିକ୍ ନ ଲାଗିବ, ମୁଁ ତମ ସହିତ ଫଟୋ ବି ଉଠାଇବିନି। ମୋତେ ବାନ୍ଧି ହୋଇ ରହିବାକୁ ପସନ୍ଦ ନୁହେଁ। ତମେ କେଉଁ ଜିନିଷ ପାଇଁ ମୋତେ ବାଧ୍ୟ କରିବ ତ ମୁଁ ସେଇଟା ବିଲକୁଲ ବି କରିବିନି। ମୋର ଝିଅ ସହକର୍ମୀଙ୍କ ସହିତ ବହୁତ ଭଲ ବନ୍ଧୁତା ରହିଛି। ମୁଁ ତାଙ୍କ ସହିତ ବହୁତ ଭଲରେ ମିଶେ, ତେଣୁ ତମେ ମୋ ବନ୍ଧୁତା ଉପରେ କେତେବେଳେ ବି ପ୍ରଶ୍ନ ଉଠାଇବନି। ମୁଁ ବହୁତ ଝିଅ ସହିତ ଫଟୋ ଉଠାଇଥାଏ ଆଉ ସେସବୁ ସୋସିଆଲ ମିଡିଆରେ ପୋଷ୍ଟ କରେ। ତମକୁ ଏ କଥାରେ ବି ସମସ୍ୟା ହେବା କଥା ନୁହେଁ। ଏସବୁ ସର୍ତ୍ତ ପଢ଼ିବା ପରେ ଜିନାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା। ତାଙ୍କ ହୋସ୍ ଉଡ଼ିଗଲା। ସେ ଚିନ୍ତାରେ ପଡ଼ିଗଲେ ଯେ ବିବାହ ଆଗରୁ ମୋହନଙ୍କ ଏମିତି ରଙ୍ଗଢଙ୍ଗ, ତାହେଲେ କେଜାଣି ବିବାହ ପରେ କ'ଣ ହେବ? ଆଉ ଭାବିଲେ କି ମୋର ଏମିତି କ'ଣ କମି ଅଛି ଯେ ମୁଁ ଏମିତି ସର୍ତ୍ତରେ ରାଜି ହୋଇଯିବି ଆଉ ଏମିତି ପିଲାକୁ ବାହା ହେବି, ଯିଏକି ବାହା ହେବା ଆଗରୁ ସର୍ତ୍ତ ରଖୁଛି। ଯଦି ବି ପ୍ରସ୍ତାବ ଠିକ୍ ହେବା ପରେ ଜିନା ମୋହନଙ୍କର ବ୍ୟକ୍ତିତ୍ୱ ଦେଖିକି ତାଙ୍କୁ ପସନ୍ଦ କରିଥିଲେ, କିନ୍ତୁ ସେ ଏବେ ଭାବୁଥିଲେ କି ଉପରୁ ଦେଖିକି କାହାକୁ ଠିକ୍ ବୋଲି ଭାବିନେବା ଭୁଲ ଅଟେ। ଧୀରେ ଧୀରେ କରି ମୋହନଙ୍କ ସବୁ ଗୁଣ ଏବେ ସାମ୍ନାକୁ ଆସୁଥିଲା। ଜିନା ଭାବୁଥିଲେ କି ପ୍ରସ୍ତାବ ଭାଙ୍ଗିଯିବ ତ କିଛି ଦିନ ଯାଏଁ ସମସ୍ତେ ଟୁପୁରୁ ଟାପୁରୁ ହେବେ, କିନ୍ତୁ ବିବାହ ହେଲେ ତାଙ୍କର ପୁରା ଜୀବନ ବର୍ବାଦ ହୋଇଯିବ। ସବୁ କଥା ଗଭୀର ଭାବରେ ଚିନ୍ତା କରିବା ପରେ ଜିନା ସବୁ କଥା ନିଜ ବାପା ମାଙ୍କୁ ଜଣେଇଦେଲେ। ସେମାନେ ବି ଝିଅଠୁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଜିନାଙ୍କ ବାପା ମୋହନଙ୍କ ବାପାଙ୍କୁ ଫୋନ କରି ସବୁ କଥା କହିଦେଲେ ଆଉ ମୋହନ ପଠେଇଥିବା ସର୍ତ୍ତଗୁଡ଼ିକୁ ବି ତାଙ୍କ ପାଖକୁ ପଠେଇଦେଲେ। ମୋହନଙ୍କ ବାପା କହିଲେ କି ମୁଁ ମୋହନକୁ ବୁଝେଇବି, ସେ ଟିକେ ଅଲଗା ଧରଣର ପିଲା, ଏଥିପାଇଁ କିଛି ବି କହିଦେଉଛି, କିନ୍ତୁ ଜିନା ଆମ ଘରକୁ ବୋହୂ ହୋଇ ଆସିଲେ ଆମେ ତାକୁ ବହୁତ ଭଲରେ ରଖିବୁ। ତାଙ୍କ କଥା ଶୁଣିକି ତ ଭଲ ଲାଗୁଥିଲା, କିନ୍ତୁ ଜିନାଙ୍କ ବାପା ଭାବିଲେ କି ଶାଶୁ ଶ୍ୱଶୁର ଯେତେ ଭଲ ହୁଅନ୍ତୁ ନା କାହିଁକି, ମୋ ଝିଅକୁ ତା ସ୍ୱାମୀ ସହିତ ଜୀବନ ବିତେଇବାର ଅଛି। ଯଦି ଜୀବନ ସାଥୀ ଭଲ ନ ହୁଏ, ତାହେଲେ ସାରା ଜୀବନ ମୋ ଝିଅ କାନ୍ଦିବ। ବହୁତ କିଛି ବିଚାର ବିମର୍ଶ ପରେ ଜିନା ଓ ତାଙ୍କ ପରିବାର ମିଶି ବହୁତ ବଡ଼ ନିଷ୍ପତ୍ତି ନେଲେ। ମୋହନ ସହିତ ନିଜ ଝିଅକୁ ବିବାହ ଦେବେନି। ଆଉ ପରଦିନ ସେ ମୋହନଙ୍କ ବାପାଙ୍କୁ ଫୋନ କରି ପ୍ରସ୍ତାବ ଭାଙ୍ଗିଦେଲେ। ଯଦିଓ ବିବାହ ପ୍ରସ୍ତାବ ଠିକ୍ ହେବାଟା 6 ମାସ ହୋଇଯାଇଥିଲା ଆଉ ବହୁତ ଲୋକ ଜାଣିଥିଲେ, ତେଣୁ ସେମାନେ ଏ ସମ୍ପର୍କରେ ପଚାରିଲେ ଆଉ ପଛରେ ବହୁତ ଟୁପୁର ଟାପର ହେଉଥିଲେ। କିନ୍ତୁ ଜିନା ଓ ତାଙ୍କ ପରିବାର ନିଜ ମନ ମଜବୁତ କରି ଏସବୁ ପ୍ରଶ୍ନ ଓ ନିନ୍ଦାକୁ ନଜରରେ ରଖି ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେମାନେ ଲୋକଙ୍କ କଥାକୁ ନଜର ଅନ୍ଦାଜ କରୁଥିଲେ। ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିଲେ ଏଥିପାଇଁ କି ଜିନାର ବିବାହ ଗୋଟିଏ ଭୁଲ ପୁଅ ସହିତ ହେଉ ହେଉ ରହିଗଲା। ତାଙ୍କ ଭାଗ୍ୟ ଭଲ ଥିଲା କି ମୋହନଙ୍କ ସତ ପ୍ରଥମରୁ ସାମ୍ନାକୁ ପଳାଇ ଆସିଲା। ଅନ୍ୟପଟରେ ମୋହନଙ୍କ ବାପା ମା ଚିନ୍ତାରେ ପଡ଼ିଯାଇଥିଲେ, କାହିଁକି ନା ମୋହନଙ୍କ ଭିତରେ ଏତେ ଅହଙ୍କାର ଥିଲା କି ଯେତେବେଳେ ତାଙ୍କ ପ୍ରସ୍ତାବ ଠିକ୍ ହେଉଥିଲା, ସେ ଆଗରୁ ସେ ଝିଅକୁ ସବୁ କିଛି ସ୍ପଷ୍ଟ ଭାବରେ କହିଦେଉଥିଲେ। ତେଣୁ କିଏ ବି ନିଜ ଝିଅକୁ ଦେବା ପାଇଁ ପ୍ରସ୍ତୁତ ହେଉନଥିଲେ। ବର୍ଷକ ପରେ ଜିନାଙ୍କ ପିଇସି ନାନୀ ତାଙ୍କ ପାଇଁ ଦିନେଶଙ୍କ ପ୍ରସ୍ତାବ ନେଇକି ଆସିଲେ। ଏଥର ପ୍ରସ୍ତାବ ଠିକ୍ ହେବା ଆଗରୁ ପୁଅ ଝିଅ ପରସ୍ପର ଫୋନ ନମ୍ବର ଦିଆ ନିଆ ହୋଇଥିଲେ ଆଉ ବହୁତ ଥର ପରସ୍ପର କଥା ବି ହେଲେ। ତାପରେ ଯାଇ ଜିନା ଦିନେଶକୁ ପସନ୍ଦ କଲେ। ପୁଣି 3 ମାସ ପରେ ବିବାହ ହୋଇଗଲା। ଏଥର ସେମାନେ କିଛି ବି ତରବରରେ କରିନଥିଲେ। ଜିନା ଦିନେଶ ସହିତ ହସଖୁସିରେ ରହିବାରେ ଲାଗିଥିଲେ, କିନ୍ତୁ ଅନ୍ୟପଟରେ ମୋହନଙ୍କ ଅଜବ ସର୍ତ୍ତ ପାଇଁ ତାଙ୍କ ଜୀବନରେ ଗ୍ରହଣ ଲାଗିଯାଇଥିଲା। କାହିଁକି ନା ସେ ବିବାହ ପ୍ରସ୍ତାବ ଭାଙ୍ଗିବା ପରେ ଲୋକଙ୍କ ଭିତରେ କଥା ଖେଳି ଯାଇଥିଲା କି ସେ ବାହା ହେବା ଆଗରୁ ହିଁ ଅଜବ ଅଜବ ସର୍ତ୍ତ ଲଗାଇଥିଲେ ବୋଲି। ଏଥିପାଇଁ ବହୁତ ଝିଅ ଘର ଲୋକେ ତାଙ୍କଠାରୁ ଦୂରେଇ ଯାଇଥିଲେ। ଆଉ ଯେଉଁଠି ବି ବିବାହ ପ୍ରସ୍ତାବ ଚାଲୁଥିଲା, ସେମାନେ କେଉଁଠୁ ଖବର ପାଇ ପ୍ରସ୍ତାବ ଭାଙ୍ଗି ଯାଉଥିଲା। ତେଣୁ ମୋହନଙ୍କ ବିବାହ ହେଇପାରୁନଥିଲା। ଧୀରେ ଧୀରେ ତାଙ୍କ ବୟସ ବି ବଢ଼ି ଚାଲିଥିଲା। ଏବେ ତାଙ୍କ ପାଇଁ ଝିଅ ମିଳିବା ମୁସ୍କିଲ ହୋଇଯାଇଥିଲା। ତେଣୁ ମୋହନ ଝିଅଙ୍କ ନାଁ ଶୁଣିକି ଚିଡ଼ି ଯାଉଥିଲେ, କାହିଁକି ନା ରିଜେକ୍ଟ ହେବାର କଷ୍ଟ ସେ ସହିପାରୁନଥିଲେ। ଏମିତି ଭାବରେ ମୋହନଙ୍କ ବିବାହ ହେଇପାରିଲାନି। ସେ ଏକୁଟିଆ ଜୀବନ ବିତେଇବା ପାଇଁ ବାଧ୍ୟ ହୋଇଯାଇଥିଲେ। ପ୍ରଥମେ ସେ ଯେତେବେଳେ କାମ କରୁଥିଲେ, ଝିଅଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ସେତେବେଳେ ଯାଏଁ ତ ସବୁ କିଛି ଠିକ୍ ଥିଲା। ଯେତେବେଳେ ବୟସ ବଢ଼ିଲା, ତାଙ୍କ ସ୍ୱଭାବରେ ବି ପରିବର୍ତ୍ତନ ଆସିଲା। ଆଉ ସେତେବେଳେ ଜୀବନସାଥୀର ଅଭାବ ଅନୁଭୂତ ହେଲା। ଏବେ ପସ୍ତେଇବା ଛଡ଼ା ଆଉ କିଛି ବି ନଥିଲା। ସେ ବିବାହ ଆଗରୁ ସର୍ତ୍ତ ରଖିବାକୁ ଭୁଲ ବୋଲି ବୁଝିପାରିଲେ। ଆଉ ଏଇଆ ବି ବୁଝିପାରିଥିଲେ କି ତାଙ୍କ ଆଗରେ ଯଦି କିଏ ଏମିତି ସର୍ତ୍ତ ରଖିଥାନ୍ତା, ତାହେଲେ ସେ ବିବାହ ପାଇଁ ମନା କରିଥାନ୍ତେ। କିନ୍ତୁ ଏବେ ପସ୍ତେଇ ହେବା ଛଡ଼ା ଆଉ କିଛି ବି ନଥିଲା। ଆଉ ସମୟ ତାଙ୍କଠାରୁ ବହୁତ ଆଗକୁ ଚାଲି ଯାଇଥିଲା। ଏବେ ସେ ବିନା ସର୍ତ୍ତରେ କେଉଁ ବି ଝିଅକୁ ବାହା ହେବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ତାଙ୍କ ବିଷୟରେ ଏମିତି ଏମିତି ସବୁ କଥା ଚର୍ଚ୍ଚା ହେଉଥିଲା ଯେ ପାଖ ପଡ଼ୋଶୀଙ୍କ ପାଖରୁ ବୁଝିବା ପରେ କିଏ ବି ତାଙ୍କ ସ୍ତ୍ରୀ ହେବାକୁ ପ୍ରସ୍ତୁତ ନଥିଲେ। ଏମିତି ମୋହନ ନିଜ ଅଜବ ସର୍ତ୍ତ ପାଇଁ ସାରା ଜୀବନ ଏକୁଟିଆ ରହିଗଲେ। ତ କାହାଣୀଟି ଏତିକି ଥିଲା। ବିବାହ ଏକ ପବିତ୍ର ଆଉ ସୁନ୍ଦର ବନ୍ଧନ, ଯେଉଁଥିରେ ଦୁଇ ଜଣ ଅଲଗା ଅଲଗା ଲୋକ ସାଥୀ ହୋଇ ଗୋଟିଏ ରାସ୍ତାରେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନିଅନ୍ତି। ସ୍ୱାମୀ ସ୍ତ୍ରୀ ସାରା ଜୀବନ ପରସ୍ପରର ଯତ୍ନ ନେଇ, ପରସ୍ପରର ଭାବନାକୁ ବୁଝି, ପରସ୍ପରକୁ ଭଲ ପାଇବା ଦେଇ ଆଗକୁ ବଢ଼ିଥାନ୍ତି। ଏମିତି ପବିତ୍ର ସମ୍ପର୍କରେ ସର୍ତ୍ତ ନୁହେଁ, ବରଂ ପାରସ୍ପରିକ ବୁଝାମଣା ଦରକାର। ତାହେଲେ ଯାଇ ଦୁଇ ମନ ଏକ ହୋଇ ଏକ ଇତିହାସ ରଚିପାରିବେ। ଆଜିକାଲିର ଜମାନାରେ ବାହା ହେବା ଆଗରୁ ପୁଅ ଝିଅ ପରସ୍ପରକୁ ଭଲ ଭାବରେ ଜାଣିବା ପରେ ଆଗଉଛନ୍ତି। ପ୍ରକୃତରେ ଏହି ବ୍ୟବସ୍ଥା କ'ଣ ସେମାନଙ୍କୁ ସାରା ଜୀବନ ଖୁସିରେ ରଖିପାରୁଛି କି? କମେଣ୍ଟ ବକ୍ସରେ ଆପଣଙ୍କର ମତ ନିଶ୍ଚୟ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।